ହେଲିକପ୍ଟର ଛାଡ଼ି ଆମ୍ବାସଡର ଚଢ଼ିବେ କି ପଣ୍ଡାବାବୁ? ମୁଖ୍ୟମନ୍ତ୍ରୀ ଲଡୁ ଲୋଭରେ ବିଜେପିକୁ କରିପାରନ୍ତି ବାଏ ବାଏ। ଓଡ଼ିଶାରେ ବିଆର୍ଏସ୍ର ଏଣ୍ଟ୍ରି ସହ ଉଷ୍ଣ ହୋଇଛି ରାଜନୈତିକ ମାହୋଲ। ଦକ୍ଷିଣ ଓଡ଼ିଶାର କିଛି ନେତା ଏବେ କେସିଆରଙ୍କ ବିଆର୍ଏସ୍କୁ ଭରସା କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ବିଜେପି ନେତା ରହିଛନ୍ତି, ଯେଉଁମାନେ ଓଡ଼ିଶା ବିଜେପି ନେତାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିବା ସହ ପଦ୍ମକୁ ବାଏ ବାଏ କରିଛନ୍ତି। ବିଆର୍ଏସ୍ର ଆମ୍ବାସଡର ଗାଡ଼ି ଏବେ ନେତା ଉଠାଇବାକୁ ଦକ୍ଷିଣ ଓଡ଼ିଶାରୁ ଉପକୂଳ ଓଡ଼ିଶା ଆଡ଼କୁ ଆସୁଥିବା ଶୁଣିବାକୁ ମିଳୁଛି। ଉପକୂଳ ଓଡ଼ିଶାର କିଛି ବଡ଼ ଚେହେରାଙ୍କୁ ନିଜ ଆମ୍ବାସଡର ଗାଡ଼ିରେ ବସାଇ ଓଡ଼ିଶା ବୁଲାଇବାକୁ କେସିଆର କାଳେ ଯୋଜନା ପ୍ରସ୍ତୁତ କରିଥିବା କୁହାଯାଉଛି। ଓଡ଼ିଶାରେ ବିଆର୍ଏସ୍ ଏଣ୍ଟ୍ରି କରିଛି ସତ, କିନ୍ତୁ ଆମ୍ବାସଡର ଗାଡ଼ିକୁ ଆଗକୁ ନେବାକୁ ଏବେ ଉପକୂଳିଆ ଡ୍ରାଇଭର ଦଳ ଖୋଜୁଥିବା ଚର୍ଚ୍ଚା ହେଉଛି, ଯାହାଙ୍କ ଦାୟିତ୍ୱରେ ଆମ୍ବାସଡର ଛାଡ଼ି କେସିଆର ଜାତୀୟ ରାଜନୀତିରେ ମୁଣ୍ଡ ଖେଳାଇ ପାରିବେ। କେସିଆରଙ୍କ ଏହି ଓଡ଼ିଶା ଦଖଲ ଅଭିଯାନରେ କାଳେ ପଣ୍ଡା ପୁଅ ବିଆର୍ଏସ୍ ଆମ୍ବାସାଡରର ଡ୍ରାଇଭର ସିଟ୍ରେ ବସିବାକୁ ଇଚ୍ଛୁକ ଥିବା ଶୁଣିବାକୁ ମିଳୁଛି। ଆଉ ଏଥିପାଇଁ କାଳେ ପ୍ରଥମ ପର୍ଯ୍ୟାୟ ଆଲୋଚନା ମଧ୍ୟ ଶେଷ ହୋଇଥିବା ଚର୍ଚ୍ଚା ହେଉଛି। ଯେହେତୁ ବୈଜୟନ୍ତଙ୍କୁ ବିଜେପିରେ ସେତେଟା ଗୁରୁତ୍ୱ ମିଳୁନାହିଁ ଏବଂ ଦିଲ୍ଲୀ ଲବି ମଧ୍ୟ ସେତେଟା ଷ୍ଟ୍ରଙ୍ଗ ନୁହେଁ, ତେଣୁ ଟ୍ରାକ୍ ପରିବର୍ତ୍ତନ କରିବାକୁ କାଳେ ମନ ବଳାଇଥିବା କୁହାଯାଉଛି। ଦିନ ଗଡ଼ିବା ସହ ଯେଉଁ ବଡ଼ ସ୍ୱପ୍ନ ନେଇ ବୈଜୟନ୍ତ ବିଜେପିକୁ ଯାଇଥିଲେ, ତାହା ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିଥିବା ତାଙ୍କ ନିକଟତମ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ବୈଜୟନ୍ତଙ୍କୁ ଜାତୀୟ ସ୍ତରରେ ପଦବୀ ଦିଆଯାଇଛି ସତ, କିନ୍ତୁ ରାଜ୍ୟ ରାଜନୀତିରେ ତାଙ୍କୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରି ଦିଆଯାଇଥିବା କୁହାଯାଉଛି। ବିଜେପିରେ ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତ ସେତେଟା ଉଜ୍ଜଳ ନୁହେଁ। ବୈଜୟନ୍ତଙ୍କ ନିକଟତମ ଲୋକଙ୍କ କହିବା ଅନୁଯାୟୀ, ପଣ୍ଡାବାବୁ କାଳେ ଏମିତି ଏକ ଦଳ ଖୋଜୁଛନ୍ତି, ଯେଉଁଠି ଡିସିସନ ମେକର ସେ ନିଜେ ହୋଇଥିବେ ଆଉ ତାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ୁଥିବ। ତେଣୁ ବିଆର୍ଏସ୍ ଭଲ ବିକଳ୍ପ ହୋଇପାରିବ ବୋଲି ପଣ୍ଡା କ୍ୟାମ୍ପ ଅଙ୍କ କଷିଥିବା ଚର୍ଚ୍ଚା ହେଉଛି। ଏହାଛଡ଼ା ବିଆର୍ଏସ୍ ଆମ୍ବାସାଡରରେ ବୈଜୟନ୍ତଙ୍କ ଅନେକ ପୁରୁଣା ସାଥୀ ଅଲରେଡି ବସି ସାରିଲେଣି। ତେଣୁ ବୈଜୟନ୍ତଙ୍କୁ ବିଆର୍ଏସ୍ରେ ଆଡଜଷ୍ଟ କରିବାରେ ସେତେଟା ଅସୁବିଧା ହେବନି ବୋଲି କୁହାଯାଉଛି। ଏହାଛଡ଼ା ଉପକୂଳ ଓଡ଼ିଶାର ନେତା ହୋଇଥିବାରୁ ବୈଜୟନ୍ତ ମଧ୍ୟ କିଛି ଉପକୂଳିଆ ନେତାଙ୍କୁ ପୋଚିଂ କରିପାରିବେ। ଯେହେତୁ ବୈଜୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରିଚିତ ଚେହେରା, ତେଣୁ ତାଙ୍କୁ ଦଳରେ ସାମିଲ କଲେ ବିଆର୍ଏସ୍ ମଧ୍ୟ ଫାଇଦାରେ ରହିବ ବୋଲି କୁହାଯାଉଛି। ଆଉ ଯଦି ସବୁ ଚର୍ଚ୍ଚା ଓ ଆକଳନ ସତ ହୁଏ, ତେବେ ହେଲିକପ୍ଟର ଚଢୁଥିବା ବୈଜୟନ୍ତଙ୍କୁ ଖୁବ୍ ଶୀଘ୍ର ବିଆର୍ଏସ୍ର ଓଡ଼ିଶା ଆମ୍ବାସଡରର ଡ୍ରାଇଭର ସିଟ୍ରେ ଦେଖିବାକୁ ମିଳିପାରେ।